ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଖୋର୍ଦ୍ଧାରେ ଜୋର ଧରିଲାଣି ନିର୍ବାଚନୀ ଉଷ୍ମତା। ଆଶାୟୀ ପ୍ରାର୍ଥୀମାନେ ଘନ ଘନ ପ୍ରଚାର କରି ନିଜକୁ ପ୍ରସ୍ତୁତ କରୁଛନ୍ତି। ସବୁଠୁ ଚର୍ଚ୍ଚାରେ ଥିବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଏଥର କିଏ ବିଜେଡି ଟିକେଟ୍ ପାଇବେ ତାକୁ ନେଇ ଲାଗି ରହିଛି ଛକାପଞ୍ଝା। ଦୀର୍ଘ 25 ବର୍ଷ ହେଲା ଦୁଇ ଜଣଙ୍କ ହାତରେ ଖୋର୍ଦ୍ଧା ଆସନ ଥିବାବେଳେ ଏଥର ପରିବର୍ତ୍ତନ ଚାହୁଁଛନ୍ତି ଭୋଟର।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରଚାର। ବିଜେଡି ଚଳାଇଛି ଘର ଘର ଶଙ୍ଖ। ଗାଁକୁ ଗାଁ ବୁଲି ଦଳର ନେତା ବିଜେଡି ସପକ୍ଷରେ ପ୍ରଚାର ଚଳାଇଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ସଭାପତି ବାସନ୍ତୀ ମହାପାତ୍ର ଖୋର୍ଦ୍ଧା ସହରାଞ୍ଚଳର ପ୍ରତି ୱାର୍ଡରେ କରିଛନ୍ତି ବାଇକ୍ ରାଲି। ଶୋଭାଯାତ୍ରା କରି ଦମ୍ ଦେଖାଇଛନ୍ତି ବାସନ୍ତୀ। ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ସହ ମିଶିବା ସହ ବିକାଶ ଧାରା ଆଗକୁ ନେଇଯିବାକୁ ସମସ୍ତଙ୍କ ସହଯୋଗ ଲୋଡୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଟି ଜିନିଷକୁ ନଜର ରଖିଛନ୍ତି। ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ଆଧାରରେ ସେ ଟିକେଟ୍ ଦେବେ, ସେ ଦେଖୁଛନ୍ତି କାହାର ସଂଗଠନ ଅଛି, କିଏ ଅହରହ ଚେଷ୍ଟା ଜାରି ରଖିଛନ୍ତି, କିଏ ପରିଶ୍ରମ କରୁଛନ୍ତି, ଲୋକମାନଙ୍କ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି, ସାମାଜିକ କାର୍ଯ୍ୟଠାରୁ ଆରମ୍ଭ କରିକି ଭଲ ମନ୍ଦରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରତିଟି କଥାକୁ ନଜର ରଖି ସେ ମଧ୍ୟ ତାଙ୍କର ଆଶୀର୍ବାଦ ସେ କରିବେ।
ଆମେ ଚାହୁଁଛୁ ଏଥରକ ନୂଆ ମୁହଁ ଏବଂ ନୂତନ ମୁହଁ ଆସିଲେ ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଆମର ବାସନ୍ତୀ ମହାପାତ୍ର ହେଉଛନ୍ତି ଏକମାତ୍ର ମାଧ୍ୟମ।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,13,691। ମହିଳା ଭୋଟର 1,12,600 ହୋଇଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,00,091। ସଂଖ୍ୟା ଦେଖିଲେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। 2019 ନିର୍ବାଚନରେ ଏହି ଆସନରୁ ବିଜେଡି ପ୍ରାର୍ଥୀଙ୍କ ହୋଇଥିଲା ଜିତାପଟ। ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା, ଆଉ ବିଜୟ ବ୍ୟବଧାନ ରହିଥିଲା 10,043। ନିର୍ବାଚନ ପାଖେଇ ଆସୁଥିବା ବେଳେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ଭୋଟରଙ୍କ ନଜର ରହିଛି। ତେବେ ଲୋକଙ୍କ କହିବା କଥା, ଖୋର୍ଦ୍ଧାରେ ଆଉ ପୁରୁଣାଙ୍କୁ ରିପିଟ୍ କରାନଯାଇ ନୂଆ ମୁହଁ ଦିଆଯାଉ।
ଆଗକୁ ନାରୀଙ୍କର ନେତୃତ୍ୱ ଯେମିତି ବଢ଼ିବ, ଆଗକୁ ସଂଗଠନ ଦାୟିତ୍ୱ ସେ ନେଇପାରିବେ, ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଆଉ ତା ନ୍ୟୁ MLA Basanti ମହାପାତ୍ରକୁ ଆମେ ସମସ୍ତେ ସମ୍ମାନିତ କରୁଛୁ।
ଖୋର୍ଦ୍ଧାରେ ବିକାଶ ତ ସେମିତି ହେଇଛି, ତଥାପି ଆମର ପୁରୁଣା ନେତାଙ୍କ ଅପେକ୍ଷା ନୂଆ ନେତା ଟିକେ ଦେଲେ ଆଉ ଟିକେ ଆମେ ଯାହାହେଲେ ବି ଟିକେ ଉପକୃତ ହେବୁ।
ଖୋର୍ଦ୍ଧାରେ ରାଜନୈତିକ ଉଷ୍ମତା ଏବେଠାରୁ ବେଶ ବାରି ହେଲାଣି। ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେଠାରୁ ଦମ୍ ଦେଖାଇଲେଣି ଆଶାୟୀମାନେ। ତେବେ ଏଥର ପରିବର୍ତ୍ତନ ହେବ ବୋଲି ସାଧାରଣ ଭୋଟରମାନେ ମତ ରଖିଛନ୍ତି। ତେବେ ଖୋର୍ଦ୍ଧାରେ ଏଥର କିଏ ଯାଉଛନ୍ତି ବିଧାନସଭାକୁ ତା ଉପରେ ରହିବ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ମଇଦାନରେ ପୂର୍ବତନ ବିଧାୟକଙ୍କ ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲଢ଼ିପାରନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ। କଂଗ୍ରେସ ଟିକଟ ଆଶାୟୀ ଅଛନ୍ତି ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା। ଆଳିର ପୂର୍ବତନ ବିଧାୟକ ଦିବାକର ଶର୍ମାଙ୍କ ନାତୁଣୀ ଦେବସ୍ମିତା ଡାକ୍ତର ଚାକିରିରୁ ଅବସର ନେଇଛନ୍ତି। ଏବେ କଂଗ୍ରେସ ଟିକଟ ମିଳିଲେ ନିର୍ବାଚନ ଲଢ଼ିବେ ଏବଂ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଦେବସ୍ମିତା। ଅଞ୍ଚଳରେ ବୁଲି ବୁଲି ସଂଗଠନ ସଜାଡ଼ିବା ସହିତ ଲୋକଙ୍କ ନିକଟକୁ ଯାଉଛନ୍ତି ସେ। ଦେବସ୍ମିତାଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଗତ ସପ୍ତାହରେ ସେ ଚାକିରିରୁ ଇସ୍ତଫା ଦେଇଛନ୍ତି।
ଆଗକୁ ନିର୍ବାଚନ ଥିବାବେଳେ ଏବେଠୁ କିଏ କେଉଁ ଆସନରୁ ଲଢ଼ିବ ତାକୁ ନେଇ ଗୋଟେ ପଟେ ଚର୍ଚ୍ଚା ରହିଛି। ଯଦି କହିବା ଆଳିର ଯେଉଁ ଆସନ ରହିଛି, ଦେବେନ୍ଦ୍ରନାଥ ଶର୍ମା ଯଦି କହିବା ଗତଥର ନିର୍ବାଚନ ଥିବାବେଳେ ତାଙ୍କ ଝିଅ ଯିଏ ରହିଛନ୍ତି ଦେବସ୍ମିତା, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା। ତେବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯେଉଁ ଚାକିରିରୁ ଗତ କିଛି ଦିନ ତଳେ ମଧ୍ୟ ଅବସର ରିଜାଇନ୍ ନେଲା ପରେ ଏହା ସ୍ପଷ୍ଟ ହୋଇଛି। ତେବେ ଆମ ସହିତ ଦେବସ୍ମିତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଦେଖନ୍ତୁ, ମୁଁ ଆଗରୁ ଏମିତି କିଛି ନିର୍ଦ୍ଧାରିତ କରିନଥିଲି କି ନିର୍ବାଚନ ଲଢ଼ିବି କି ନାହିଁ। ତ ବିଗତ କିଛି ଦିନ ହେଲା ମୁଁ ଦେଖିଲି ଆମ କର୍ମୀମାନେ ବହୁତ ଆଶା ଦେଖେଇଲେ, ଚାହିଁଲେ କି ମୁଁ ଆଗକୁ ଆସେ, ନିର୍ବାଚନ ମଇଦାନକୁ ଓହ୍ଲାଏ। ସେଥିପାଇଁ ନିର୍ବାଚନ ଲଢ଼ିବା ପାଇଁ ମୁଁ ମୋର ସରକାରୀ ଚାକିରିକୁ ଛାଡ଼ିଛି, କାରଣ ଆଇନ ଅନୁଯାୟୀ ଆମେ ସରକାରୀ ଚାକିରିରେ ରହିକି ନିର୍ବାଚନ ଲଢ଼ିପାରିବୁ ନାହିଁ। ସେଥିପାଇଁ ମୁଁ ମୋ ଚାକିରିରୁ ଇସ୍ତଫା ଦେଇଛି।
କ'ଣ ପାଇଁ ଚାକିରି ଛାଡ଼ିଥିଲେ, ନିର୍ବାଚନକୁ ମଇଦାନକୁ ଓହ୍ଲାଇବା କାହିଁକି ଆଶା କଲେ?
ଦେଖନ୍ତୁ, ମୋର ଜନ୍ମ ଏକ ରାଜନୈତିକ ପରିବାରରେ। ମୁଁ ଜନ୍ମରୁ ମୋ ବାପାଙ୍କୁ ଦେଖିଛି, ସେ କଂଗ୍ରେସର ନେତୃତ୍ୱ ଏଠି ନେଇଛନ୍ତି। ବହୁତ ବର୍ଷ ହେଲା ଏଠି କଂଗ୍ରେସର ମଙ୍ଗ ଧରିକି ରହିଛନ୍ତି। ସେ କେବେ ପାୱାର କି ପଇସା ପଛରେ ଦୌଡ଼ି ନାହାନ୍ତି। ଆଉ ମୋ ଜେଜେ ଯିଏ, ସିଏ ମୋର ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ମୋ ଲାଇଫ୍ରେ। ସିଏ ବି ଡାକ୍ତରୀ ପରେ ରାଜନୀତିକୁ ଓହ୍ଲାଇଥିଲେ।
ସେଥିପାଇଁ ମୁଁ ଆଜି ଡାକ୍ତରୀ ସାରିଲା ପରେ, ଡକ୍ଟର ହେଲା ପରେ ରାଜନୀତିକୁ ଓହ୍ଲାଇଛି ଲୋକଙ୍କ ସେବା କରିବା ପାଇଁ।
ଅବିକା କହିବା, ଯେହେତୁ ସମସ୍ତେ ଯୁବ ନେତୃତ୍ୱକୁ ପସନ୍ଦ କରୁଛନ୍ତି, ଆପଣ ଯେହେତୁ ଯୁବ ଅଛନ୍ତି, ଚାକିରି ଛାଡ଼ିକି ଆସୁଛନ୍ତି ଏବଂ ଶିକ୍ଷିତ ମଧ୍ୟ, ଉଚ୍ଚଶିକ୍ଷିତ ମଧ୍ୟ, କେତେ ଗ୍ରହଣ ହେବ ଯେହେତୁ ଯେଉଁ ଆଶା ରହିଛି କଂଗ୍ରେସ ଦଳରୁ ଟିକେଟ୍ ମିଳିବ?
ଦେଖନ୍ତୁ, କେତେ ଦୂର ଏଇଟା ଲୋକ ଗ୍ରହଣ କରିବେ ସେଟା ଲୋକଙ୍କ ଉପରେ ଡିପେଣ୍ଡ କରେ। କାରଣ ମୁଁ ଗୋଟେ ଜିନିଷ ଅନୁଭବ କରିଛି କି ଯୁବପିଢ଼ି ଆଜିକା ଦିନରେ ଯିଏ ଅଛନ୍ତି ସେ ବହୁତ କିଛି ଚାହୁଁଛନ୍ତି, ଆଶା କରୁଛନ୍ତି କି ଆମ ସୋସାଇଟିରେ ଏ ଚେଞ୍ଜଟା ହେବା କଥା, ସେଟା ହେବା କଥା, କିନ୍ତୁ କେହି ଆଗକୁ ଆସିବାକୁ ରେଡ଼ି ନୁହନ୍ତି। କେହି ଆଗକୁ ଆସିକି ସେ ବଦଲାବଟା ଆଣିବାକୁ ରେଡ଼ି ନୁହନ୍ତି। ତ ମୁଁ ସବୁବେଳେ ମୋ ଜୀବନରେ ଏହା ଭାବେ କି ଯେଉଁ ବଦଲାବଟା ଆମେ ଆଣିବାକୁ ଚାହୁଁଛୁ ସେଟା ଆମକୁ ନିଜକୁ ଆଣିବାକୁ ପଡ଼ିବ।
କ'ଣ ଦେଖୁଛନ୍ତି, କ'ଣ ସମସ୍ୟା ରହିଛି ଏ ଯେଉଁଟା ହୋଇପାରି ନାହିଁ?
ଦେଖନ୍ତୁ, ଆମ ଅଞ୍ଚଳରେ ବହୁତ ଗରିବ ଲୋକ ଅଛନ୍ତି। ଆମ ଅଞ୍ଚଳରେ ଯେଉଁ ଆମେ ଗ୍ୟାପ୍ଟା କହୁ, the gap between the poor and the rich, ସେ ଗ୍ୟାପ୍ଟା ବହୁତ ବଡ଼। ଆମ ଅଞ୍ଚଳରେ ଚାଷୀ ବହୁତ, ଧୋଇଆ ଅଞ୍ଚଳ ଏସ୍ପେସିଆଲି ସେପଟେ ଚାଷୀ ବହୁତ, ଆଉ ଲୋକ ସେ ଗରିବୀରୁ ବାହାରି ପାରୁନାହାନ୍ତି। ଆଉ ଲୋକ ବହୁତ ଗାଁ ଆଜି ଅଛି ଯେଉଁଠିକି ରାସ୍ତା ଠିକ୍ ବି ନାହିଁ, ବର୍ଷା ଦିନ ହେଲେ କାଦୁଅ ହେଇଯାଉଛି, ଲୋକ ଗାଡ଼ି ଯିବାକୁ ତ ଛାଡ଼ନ୍ତୁ, ଗୋଟେ ସାଇକେଲ ଗଲେ ବି ପୁରା କାଦୁଅ ଭିତରେ ପଶିକି ଯାଉଛି। ଏମିତି ବହୁତ ଜିନିଷ ଅଛି ଆମ ଏରିଆରେ, ମୁଁ କହିଲେ ଏଇଖିଣା ସରିବ ନାହିଁ।
ତାଙ୍କ ସହିତ ଯେତେବେଳେ ଯାଉଥିଲେ ସେତେବେଳେ କେମିତି ଫିଲ୍ ହେଉଥିଲା, ବର୍ତ୍ତମାନ କେମିତି ଲାଗୁଛି ଲୋକଙ୍କ ସହିତ ଭେଟ?
ଏବେ ଯେତେବେଳେ ଲୋକଙ୍କ ସହିତ ଭେଟୁଛି, ଯେଉଁ ସେନ୍ସ ଅଫ୍ ରେସ୍ପନ୍ସିବିଲିଟିଟା ଜଣାପଡ଼ୁଛି ମୋତେ। କାରଣ ଆଗରୁ ଯେତେବେଳେ ବାପାଙ୍କ ସହିତ ଯାଏ, ମାନେ ତାଙ୍କ ଝିଅ ହିସାବରେ ଯାଏ ଲୋକଙ୍କ ପାଖକୁ, ଲୋକଙ୍କ ସହିତ ଦେଖେ, ଭେଟେ। ତାପରେ 2020 ମସିହାରେ ଯେତେବେଳେ ମୁଁ ଆଳିକୁ ଡାକ୍ତର ହିସାବରେ ଆସିଲି, ଧୀରେ ଧୀରେ ସେ ଆଇଡେଣ୍ଟିଟିଟା ମୋର ନିଜର ଆଇଡେଣ୍ଟିଟି କ୍ରିଏଟ୍ ହେଲା କି ନାଇଁ ଗୋଟେ ଡକ୍ଟର ସିଏ, ଆଉ ଲୋକ ଆସିଲେ ମୋ ପାଖକୁ। ତାପରେ ଯେତେବେଳେ ଏବେ ସେ ଡକ୍ଟର ପ୍ଲସ୍ ପଲିଟିସିଆନ୍ ଆଇଡେଣ୍ଟିଟିରେ ଲୋକଙ୍କ ପାଖକୁ ଯାଉଛି, ତ ମୋତେ ଯେଉଁ ସେନ୍ସ ଅଫ୍ ରେସ୍ପନ୍ସିବିଲିଟିଟା ଆହୁରି ମୋତେ ଜଣାପଡ଼ୁଛି କେତେ ମୋ ଉପରେ କେତେ ରେସ୍ପନ୍ସିବିଲିଟି ଅଛି।
ଲୋକଙ୍କ ସହିତ ଭେଟୁଛନ୍ତି ଯେ ଆଶା ରହିଛି କଂଗ୍ରେସ ଟିକେଟ୍ ଦେବ ଏବଂ 24 ନିର୍ବାଚନରେ ସିଧାସଳଖ ଓହ୍ଲାଇବେ। ତେବେ ନିହାତି ଭାବରେ କହିବା, ଯେଉଁଭଳି ଭାବେ ରେସ୍ପନ୍ସ ରହିଛି ଯୁବପିଢ଼ିଙ୍କୁ, ନିହାତି ଭାବରେ କହିବା ଯେଉଁ ଯୁବ ପ୍ରତିଭାମାନେ ସାମ୍ନାକୁ ଆସୁଛନ୍ତି ଏବଂ ନିର୍ବାଚନ ଲଢ଼ିବାକୁ ଆଗକୁ ଆସୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଠାରେ ପହଞ୍ଚିବା ବେଳକୁ ସେମାନଙ୍କ ପାଖରେ ଖାଇବା ପିଇବା ସରିଯାଇଥିଲା। ଛୋଟ ଡଙ୍ଗାରେ ସେମାନେ ଦ୍ୱୀପରେ ପହଞ୍ଚିବା ପାଇଁ ଅଞ୍ଚଳରେ ପହଞ୍ଚିଥିଲେ, ଯେଉଁଥିରେ ଯାନ୍ତ୍ରିକ ତ୍ରୁଟି ଥିଲା, ଯେଉଁ କାରଣରୁ ସେ ଫେରି ପାରୁନଥିଲେ। ମିଆଁମାର ଶିକାରୀଙ୍କ